ବଲିଉଡର ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ 49 ବର୍ଷରେ ପାଦ ଥାପିଛନ୍ତି। ବଚ୍ଚନ ପରିବାରର ବୋହୂ ତଥା ନୀଳନୟନା ଐଶ୍ୱର୍ଯ୍ୟା ତାଙ୍କ ଅଭିନୟ ସହିତ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଜଣାଶୁଣା। 1994ରେ ଐଶ୍ୱର୍ଯ୍ୟା ବିଶ୍ୱସୁନ୍ଦରୀ ମୁକୁଟ ପିନ୍ଧିଥିଲେ। ନିକଟରେ ସେ ଫିଲ୍ମ ପୋନିୟାନ ସେଲଭାନ ଜରିଆରେ ପ୍ରାୟ 4 ବର୍ଷ ପରେ ବଲିଉଡକୁ ଫେରିଥିଲେ। ଏହି ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଐଶ୍ୱର୍ଯ୍ୟା ଏକ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରନ୍ତି। ସେ ବି ଟାଉନର ସବୁଠୁ ଧନୀ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ନଭେମ୍ବର 1, 1973ରେ କର୍ଣ୍ଣାଟକର ମାଙ୍ଗାଲୋରରେ ଜନ୍ମଗ୍ରହଣ କରିଥିଲେ ଐଶ୍ୱର୍ଯ୍ୟା। 1997ରେ ମଣିରତ୍ନଙ୍କ ଫିଲ୍ମ ଇରୁଭର ସହିତ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହାପରେ ଫିଲ୍ମ ଔର ପ୍ୟାର ହୋ ଗୟା ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ତେବେ ଫିଲ୍ମଟି ଭଲ ଚାଲିନଥିଲା। 1999 ମସିହାରେ ଫିଲ୍ମ ହାମ୍ ଦିଲ୍ ଦେ ଚୁକେ ସନମ ଜରିଆରେ ଐଶ୍ୱର୍ଯ୍ୟା ବଲିଉଡରେ ତାଙ୍କ ପ୍ରକୃତ ସଫଳତା ପାଇଥିଲେ। ଏହାପରେ ଐଶ୍ୱର୍ଯ୍ୟା ଅନେକ ସୁପରହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲେ। ଐଶ୍ୱର୍ଯ୍ୟା ପ୍ରାୟ 775 କୋଟିର ମାଲିକାଣୀ ଅଟନ୍ତି। ଐଶ୍ୱର୍ଯ୍ୟା ବଡ଼ ବ୍ରାଣ୍ଡ ପାଇଁ ବିଜ୍ଞାପନ କରନ୍ତି। ସେ କେବଳ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ବାର୍ଷିକ 80ରୁ 90 କୋଟି ଟଙ୍କା ରୋଜଗାର କରନ୍ତି। ଅଭିନେତ୍ରୀ ହେବା ସହିତ ଐଶ୍ୱର୍ଯ୍ୟା ଜଣେ ବ୍ୟବସାୟୀ ମଧ୍ୟ ଅଟନ୍ତି। ସେ ପୁଷ୍ଟିକର ଭିତ୍ତିକ ସ୍ୱାସ୍ଥ୍ୟସେବା ଷ୍ଟାର୍ଟଅପରେ ମଧ୍ୟ ନିବେଶକ। Bureau report, Metro TV Odisha.